ମା ସେ ଅମୃତମୟୀ, ତା ହାତର କୋମଳ ସ୍ୱର୍ଣ୍ଣ ସ୍ପର୍ଶରେ ସବୁ ଯନ୍ତ୍ରଣା ନିମିଷକରେ ଉଭେଇଯାଏ। ପଣତ କାନିରେ ଘୋଡ଼େଇ ନିଜ ସନ୍ତାନକୁ ସବୁ ବିପଦରୁ ରକ୍ଷା କରେ ମା। ସେଇଥିପାଇଁ ତ ଖୁସି ମୁହୂର୍ତ୍ତ ହେଉ କି ଦୁଃଖ, ସବୁ ସମୟରେ ପ୍ରଥମେ ଆମ ଆଖି ମାଆକୁ ହିଁ ଖୋଜିଥାଏ। ମାର ଦୁଇ ପଦ ସ୍ନେହଭରା କଥା ଆମ ଭିତରେ ଅମାପ ଶକ୍ତି ଏବଂ ସାହସ ଭରିଦିଏ।
ହାପି ମଦର୍ସ ଡେ। ସାରିକି ଯିବି ଆଉ ଦେଖା ହବ ହେଲା। ଅପରେସନ ସରିଲା ପରେ ଯିବି ଆଉ ହେଲା। ଅପରେସନ ସରିଲା ପରେ ଯିବି, ଦେଖା ହବ ହେଲା। ତୁ ବି ଯତ୍ନ ରହିବୁ ହେଲା। ତୁ ବି ଯତ୍ନରେ ରହିବୁ ହେଲା। ହଉ ହଉ, ଠିକ, ଗଲେ ଦେଖା ହବ ହେଲା।
ଶୁଣିଲେ ତ ମୋବାଇଲରେ କଥା ହେଉଥିବା ଏହି ମା ପୁଅଙ୍କର କଥା। କରୋନା ଯୋଦ୍ଧା ସାଜିଥିବା ନିଜ ପୁଅକୁ ଯୁଦ୍ଧରେ ଲଢ଼ିବାକୁ ସାହସ ଦେଉଛନ୍ତି ମା। ଲୋକଙ୍କ ସେବାରେ ନିୟୋଜିତ ହୋଇଥିବା ପୁଅକୁ କର୍ତ୍ତବ୍ୟ ପାଳନ ପାଇଁ ପ୍ରେରଣା ଦେଉଛନ୍ତି। ନିଜର ଯତ୍ନ ନେବୁ, ମାସ୍କ ପିନ୍ଧୁଥିବୁ, ସାନିଟାଇଜର ବ୍ୟବହାର କରୁଥିବୁ, ଏମିତି କିଛି ମାଙ୍କୁ କହୁଛନ୍ତି କରୋନା ଯୋଦ୍ଧା ସାଜିଥିବା ଡାକ୍ତର।
तेरा चेहरा वो पढ़ लेगी, तेरा हर दर्द समझेगी।
ଏ ହେଉଛନ୍ତି କଟକ SCB ମେଡିକାଲରେ କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ ପରିଡ଼ା, କୋଭିଡ ଡ୍ୟୁଟିରେ ନିୟୋଜିତ। ମାଙ୍କ ପାଖକୁ ଯାଇ ନପାରିଲେ ବି ଭିଡ଼ିଓ କଲ୍ କରି ଟିକିନିଖି ଖବର ବୁଝୁଛନ୍ତି।
वो है माँ, तेरी माँ।
ଆଜି ଆପଣମାନେ ଜାଣିଛନ୍ତି, ଏବେ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ସବୁଆଡ଼େ ଲୋକମାନେ କଷସ ଲଢ଼ିବାକୁ ପଡ଼ୁଛି। କିନ୍ତୁ ଯେହେତୁ ଆମେ ପ୍ରଫେସନ୍ ଜଣେ ଡକ୍ଟର, ଆମେ ନିହାତି ରୋଗୀଙ୍କ ଚିକିତ୍ସା ନିହାତି ଆମେ ମାନେ ତାଙ୍କୁ ତାଙ୍କର ଦୁଃଖ, ତାଙ୍କ ଟ୍ରିଟମେଣ୍ଟ କରିବା ଦରକାର। ତ ଆମମାନଙ୍କୁ ଆମର ବି ଆମେମାନେ ବି ଫ୍ୟାମିଲି ଅଛି ଆମର, ମାନେ ମା ଅଛନ୍ତି। ମୋ ସେ ମା ବି ଆଜି ମଦର୍ସ ଡେ, ଆପଣ ଜାଣିଛନ୍ତି ମଦର୍ସ ଡେ, ସେ ମୋତେ ବି ମାଆଙ୍କୁ ଆଜି ମଦର୍ସ ଡେ ମନେ ପଡ଼ୁଛି। କିନ୍ତୁ କ'ଣ କରିବା, ଆମର କର୍ତ୍ତବ୍ୟ ଆଗେ। ଆମେ ସେଥିପାଇଁ ଆଜି ମୁଁ ଏବେ ଜଷ୍ଟ ହସ୍ପିଟାଲ ଅଛି, ଏବେ ସେବା କରୁଛି ପେସେଣ୍ଟମାନଙ୍କର। ଆଉ ଏବେ ବି ମୁଁ ଏବେ ମୋ ମାଆଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଉଥିଲି, କଥା ହେବି।
ଇଏ ହେଉଛନ୍ତି ଟ୍ରାଫିକ୍ ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ମାଳବିକା ଦାସ। ଖରା ତରାକୁ ଖାତିର ନ କରି ନିଜ କର୍ତ୍ତବ୍ୟ କରୁଛନ୍ତି। ହେଲେ ଇଏ ବି ତ ଜଣେ ମା। ନିଜ ଛୋଟ ଝିଅକୁ ସହରଠାରୁ ବହୁ ଦୂରରେ ଥିବା ଘରେ ଛାଡ଼ି ଆସିଛନ୍ତି। ଝିଅ ପାଇଁ ମନ ଛଟପଟ ହେଉଛି, ଝିଅ ବି ତାଙ୍କୁ ମନେ ପକାଉଛି। ସେଥିପାଇଁ କାମ ଭିତରୁ ଟିକେ ସମୟ କାଢ଼ି ଝିଅ ସହ କଥା ହେଉଛନ୍ତି। ଦୁଷ୍ଟ ହେବୁନି, ଘରୁ ବାହାରକୁ ଯିବୁନି, ଏମିତି କହି ବୁଝାଉଛନ୍ତି।
ଗ୍ଲୋଭ୍ସ, ମାସ୍କ, ସାନିଟାଇଜ କରିବୁ ହାତ। ହଁ, କୁଆଡ଼େ ବାହାରକୁ କୁଆଡ଼େ ବି ବିଲକୁଲ ବି ଯିବୁନି। ହଁ, ବୁଝିଲୁ? ଘରେ ସବୁବେଳେ ରହିବୁ, କାହ୍ନା ନିକୁ ହେରିକାଙ୍କୁ ଜଗିବୁ। ମାନଙ୍କୁ ଯାହା ବି ହେଲେ ସୁରକ୍ଷା ଦେବା ଆମ ପୋଲିସ ମାନଙ୍କର କର୍ତ୍ତବ୍ୟ। ସେଇଟା ଆମର ଡ୍ୟୁଟି ତ ନିହାତି ନା। ଡ୍ୟୁଟି କରିବାକୁ ଭଲ ଲାଗୁଛି, ଆଉ କ'ଣ କରିବୁ? ଖରାରେ କଷ୍ଟ ଲାଗୁଛି, ଛୁଆମାନେ ଏତେ ଦୂରରେ ଅଛନ୍ତି, ତାଙ୍କୁ ଛାଡ଼ିକିନା ଆସିଲା ବେଳକୁ ବେଶୀ କଷ୍ଟ ଲାଗୁଛି। ହଁ, ଭଲ ଛୁଆମାନେ ଭଲରେ ଥାଆନ୍ତୁ, ସେଇଟା ମେନ୍ କଥା। ଗାଁରେ ବି ଛୁଆମାନେ ସୁରକ୍ଷିତ ରହିବା କଥା। ସାଇଡ଼୍ ସାଇଡ଼୍ରେ ଲୋକମାନଙ୍କୁ କରୋନା ବି ହେଇଯାଇଛି।
कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा मां होती है।
କୋଉଠି ମା କରୋନା ଯୋଦ୍ଧା ସାଜିଛି ତ ଆଉ କୋଉଠି ନିଜ ସନ୍ତାନକୁ କରୋନା ଯୋଦ୍ଧା କରି ଯୁଦ୍ଧ ଲଢ଼ିବାକୁ ପଠାଇଛି। ବିଶ୍ୱ ମାତୃ ଦିବସରେ ସେହି ମାଆମାନଙ୍କୁ ଆମର କୋଟି କୋଟି ପ୍ରଣାମ।
तुझे देख कर है जिंदा, तुझ में है जिसका जहां।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।